ସାଲେପୁର ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ସାଲେପୁର ସ୍ପୋର୍ଟସ୍ ଏକାଡେମୀ ଆନୁକୂଲ୍ୟରେ ଦୀର୍ଘ 8 ଦିନ ଧରି ଚାଲିଥିବା ସାଲେପୁର କପ୍ ଫୂଟବଲ ଆଜି ଉଦଯାପିତ ହୋଇଯାଇଛି।
ମୋ ନାଁ କିରଣ କୁମାର ଭୂଇଁଆ, ସାଲେପୁର ସ୍ପୋର୍ଟସ୍ ଏକାଡେମୀର ମୁଁ ଜେନେରାଲ ସେକ୍ରେଟାରୀ।
ସାର୍, କ'ଣ କହିବେ, ଆଜି ଯେଉଁ ମ୍ୟାଚ୍ ଚାଲିଛି, କେତେ ପ୍ଲେୟାରକୁ ନେଇ କେତେ ଦିନ ହେବ ଚାଲିଛି, କେତେ ଟିମ୍?
ଦେଖନ୍ତୁ, ଓଡ଼ିଶାର ରାଜ୍ୟସ୍ତରୀୟ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଛୁ ସାଲେପୁର ସ୍ପୋର୍ଟସ୍ ଏକାଡେମୀ ତରଫରୁ, ଏଥିରେ ରାଜ୍ୟସ୍ତରୀୟ ବିଭିନ୍ନ ଦଳ, ସୁନାମଧନ୍ୟ ଦଳ ଏଥିରେ ଭାଗ ନେଇଛନ୍ତି ଏବଂ ଆଜି ଦୁଇଟି ଦଳ ଫାଇନାଲ୍ ଖେଳୁଛନ୍ତି। ତେଣୁ 8 ଦିନ ମ୍ୟାଚ୍ ପରେ ଏଇ ଅଞ୍ଚଳରେ ଯେଉଁ ପ୍ରକାର ଫୁଟବଲ ଖେଳ ଦିନକୁ ଦିନ ଦେଖୁଥିବେ, ଯୁବକମାନଙ୍କ ଭିତରେ ଫୁଟବଲ, କବାଡ଼ି ଏମିତି ଅନେକ ଖେଳ ରହିଛି, ଯାହାକି ଧୀରେ ଧୀରେ ଲୋପ ପାଉଛି। ତା'ର ଆଗ୍ରହ ସେ ଖେଳ ପ୍ରତି ଯୁବକମାନଙ୍କର କମିବାକୁ ଯାଉଛି। ତେଣୁ ସେ ଆଗ୍ରହ କେମିତି ବଢ଼ିବ, ପିଲାମାନେ ଏ ଖେଳ ପ୍ରତି କେମିତି ଉତ୍ସାହିତ ହେବେ, ଖେଳିବେ ଏବଂ ଆଗକୁ ବଢ଼ିବେ ଏବଂ ସାଲେପୁର ଅଞ୍ଚଳର ଯୁବ ଖେଳାଳିମାନେ କେମିତି ଏଠୁ ଟ୍ରେନିଂ ନେବେ, ଖେଳିବେ ଏବଂ କେବଳ ରାଜ୍ୟସ୍ତରୀୟ ନୁହେଁ, ଜାତୀୟ ସ୍ତରରେ ଏବଂ ରାଷ୍ଟ୍ର ବାହାରେ ସେ ଖେଳି ଏ ଅଞ୍ଚଳ ପାଇଁ, ଏ ଦେଶ ପାଇଁ ଗୌରବ ଆଣିବେ, ସେଇ ଏକାଡେମୀର ଲକ୍ଷ୍ୟ ରହିଛି।
ଆପଣ ଆଜି ସାଲେପୁର ଫୁଟବଲ ମ୍ୟାଚ୍କୁ ଆସିଛନ୍ତି, କ'ଣ ଦେଖୁଛନ୍ତି ମ୍ୟାଚ୍ରେ?
ବହୁତ ଖୁସି ଲାଗୁଛି ଯେ ଆଜି ସାଲେପୁରଠାରେ ଅନୁଷ୍ଠିତ ହେଉଥିବା ସାଲେପୁର ସ୍ପୋର୍ଟସ୍ ଏକାଡେମୀ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଫୁଟବଲ ଟୁର୍ଣ୍ଣାମେଣ୍ଟଟି ହେଉଛି, ଏଠି ମୁଁ ପହଞ୍ଚି ବହୁତ ଖୁସି ଲାଗୁଛି ଯେ ଲୋକମାନଙ୍କ ଏତେ ଉତ୍ସାହ ଅଛି ଫୁଟବଲ ପ୍ରତି। ବର୍ତ୍ତମାନ ଯେଉଁ ସମୟରେ ସବୁଆଡ଼େ କ୍ରିକେଟର ଯୁଗ ଚାଲିଛି, ସେ ସମୟରେ ଫୁଟବଲ ପ୍ରତି ଏତେ ଉତ୍ସାହ ଦେଖି ବହୁତ ଖୁସି ଲାଗୁଛି ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ଏକାଡେମୀର ଯିଏ ଚେୟାରମ୍ୟାନ୍ ଅଛନ୍ତି ଗୋଲକ ଚନ୍ଦ୍ର ପରିଡ଼ା, ତାଙ୍କର ସହଯୋଗରେ ବା ତାଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମଟି ହେଇଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଏବଂ ନିଶ୍ଚିତ ଭାବରେ ଖେଳ ଗୋଟେ ଭାଇଚାରାର ପ୍ରତୀକ। ଖେଳ ଆମକୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଶିଖାଏ ଏବଂ ଭାଇଚାରା ଶିଖାଏ। ତେଣୁ ନିଶ୍ଚିତ ଭାବରେ ଏ ଖେଳ, ସବୁ ପ୍ରକାର ଖେଳ ପ୍ରଚାର ପ୍ରସାର ହେବା ଦରକାର ଏବଂ ଅଧିକରୁ ଅଧିକ ନିଶ୍ଚିତ ଭାବରେ ପ୍ରୋତ୍ସାହନ ମିଳିବା ଦରକାର।
ରାଜ୍ୟର ବିଭିନ୍ନ ଆଡ଼ୁ ସୁନାମଧନ୍ୟ ଟିମ୍ ଏହି କ୍ରୀଡ଼ାରେ ଭାଗ ନେଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆଜ୍ଞା।
ଆପଣଙ୍କ ପରିଚୟ ସାର୍?
ଗୋଲକ ପରିଡ଼ା।
ସାର୍, ସାଲେପୁରରେ ଯେଉଁ ପ୍ରକାର ଫୁଟବଲ ମ୍ୟାଚ୍ ଚାଲିଛି, ଆଜି ତ ଫୁଟବଲ ମ୍ୟାଚ୍ ଚାଲିଲା, କେତେ ଦିନ ହେବ ଚାଲିଛି ଆଉ ଆଜି କ'ଣ ରହିଛି, ଫାଇନାଲ୍ ରହିଛି?
ବିଗତ 8 ଦିନ ହେଲାଣି ଆମ ଫୁଟବଲ ମ୍ୟାଚ୍ ଚାଲିଛି। ମୁଁ ସବୁଦିନ ହ୍ୱାଟ୍ସଆପ୍ ମାଧ୍ୟମରେ ବା ଭିଡ଼ିଓ କଲ୍ ମାଧ୍ୟମରେ ସବୁଦିନ ଏନ୍ଜୟ କରୁଛି। ଚେନ୍ନାଇରେ ରହିଲେ ବି ବହୁତ ଭଲ କାର୍ଯ୍ୟକ୍ରମ, ବହୁତ କମ୍ ସମୟ ମଧ୍ୟରେ କମିଟି ମାନେ ମିଶିକି ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି।
ସାର୍, ପ୍ଲେୟାରମାନଙ୍କୁ କ'ଣ ଗୋଟେ ଉପଦେଶ ଦେବେ ଖେଳାଳିମାନଙ୍କୁ?
ବାସ୍ କହିବି, ଖେଳରେ ହାର ଜିତ ଲାଗିଛି, ମନ ଦେଇକି ଖେଳନ୍ତୁ। ବଟ୍ ମୁଁ ଏତିକି କହିବି, ଯେଉଁ ଟିମ୍ ରନର୍ସ ଅପ୍ ହେବ ବା ଯିଏ ଟିମ୍ଟା ଲୁଜ୍ କରିବ, ତା ପାଇଁ ମେସେଜଟା ଦେବି। ଖେଳରେ you fall down, you get up again with a clear dedication. ଯଦି ପ୍ରାକ୍ଟିସ୍ ଏଗେନ୍ ଆଣ୍ଡ ଏଗେନ୍ କରିବେ, କ୍ଲିୟର ଫୋକସ୍ ଦେବେ, a day will come when you will win the world. ଆପଣ ୱାର୍ଲଡ ବି ଜିତିପାରିବେ। ତେଣୁ ଏଇଆ କହିବି କି ଖେଳରେ ଲସ୍ କଲେ you should not lose in your heart.
ସାଲେପୁରରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀକୁ, ଆଉ କ'ଣ ଖେଳ ହେଇପାରିବ ସାଲେପୁରରେ, କ'ଣ ଆଶା ରଖିଛନ୍ତି?
ସାଲେପୁରରେ ତ ଆମେ ଏଇଟା ହେଉଛି ଆମର ବିଗିନିଂ। ଆମେ ଆକ୍ଚୁଆଲି ଯେତେବେଳେ ପିଲାମାନେ ଆସିଥିଲେ ମୋ ପାଖକୁ, ମୁଁ କହିଥିଲି କି ନାଇଁ, ଖାଲି ଫୁଟବଲ ଖେଳ କରନି ଆପଣମାନେ, ଗୋଟେ ସ୍ପୋର୍ଟସ୍ ଏକାଡେମୀ କରାଯାଉ। ଏଇ ସ୍ପୋର୍ଟସ୍ ଏକାଡେମୀରେ ଆମର ଏ ଲାର୍ଜର ଏକ୍ସଟେଣ୍ଟରେ କେମିତି ଆମ ଗ୍ରାମାଞ୍ଚଳରେ ଯେତେ ପ୍ରକାର ଖେଳ ଅଛି ସେଇଟା ଗୋଟେ ବିକାଶ ହେବ। ବହୁତ ଗୁଡ଼ା ଖେଳ ଅଛି ଯେଉଁଟାକି ଲୋପ ପାଇଗଲାଣି, ସେ ଖେଳକୁ କେମିତି ଆମେ ଉତ୍ସାହିତ କରିବା, ତାଙ୍କ ଭିତରେ କମ୍ପିଟିସନ୍ କ୍ରିଏଟ୍ କରିବା, ତାଙ୍କୁ ଗୋଟେ ରାଇଟ୍ ପ୍ଲାଟଫର୍ମ ଦେବା ବା ତାଙ୍କର ଯାହା ନାହିଁ ଇକୋନୋମିକାଲି ସପୋର୍ଟ କରିବା, ଏହା ହେଉଛି ଆମ ଲକ୍ଷ୍ୟ। ଏ ଗ୍ରାମାଞ୍ଚଳରେ କେମିତି ଆମେ ଖେଳର ବିକାଶ କରିବା।
କେତେ ଖୁସି ଲାଗୁଛି ସାର୍, ସାଲେପୁର ଏଭଳି ଆୟୋଜନ ରହିଛି?
ବହୁତ ଭଲ ଲାଗୁଛି। ଏଇ ପଡ଼ିଆରେ ଦିନ ଥିଲା ଆମେ ଖେଳୁଥିଲୁ, ଏଇ ସ୍କୁଲ ଯେତେବେଳେ ପଢ଼ୁଥିଲୁ। ତେଣୁ ଡେଫିନେଟଲି ଏଇଠି ଯଦି ଖେଳ କିଛି ହେଉଛି ବା ଏଇଠି ଏତେ ଲୋକ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭଲ ଲାଗୁଛି।
Thank you.
Cuttack ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।